ଚଞ୍ଚଳ ସାରା ଦେଶ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଉ ଏଥିପାଇଁ ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଧ୍ୟରାତ୍ରରୁ ଚର୍ଚ୍ଚରେ କାରୋଲ ଗାନ ସହିତ କ୍ୟାଣ୍ଡେଲ୍ସ ଜାଳୁଛନ୍ତି। ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ କରୁଛନ୍ତି ସାମୂହିକ ପ୍ରାର୍ଥନା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଚର୍ଚ୍ଚରେ। ସେଭଳି ସାମୂହିକ ପ୍ରାର୍ଥନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ରାଉରକେଲା ସହର ସହିତ ହମିରପୁର, ରାଜଗାଙ୍ଗପୁର, ବୀରମିତ୍ରପୁର, ବନ୍ଦମୁଣ୍ଡା, କଳୁଙ୍ଗା, ଝିରପାଣି ସମେତ 43ରୁ ଅଧିକ ପ୍ରମୁଖ ଚର୍ଚ୍ଚ ସଜେଇ ହୋଇଛି। ଆଉ ସେପଟେ ଘରେ ପିଠା, ମିଠା, ପଣା ଏବଂ କେକ୍ ପ୍ରସ୍ତୁତି ହୋଇଛି। ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ଦେଶ ଏବଂ ଏଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ରାଜ୍ୟର ବିଭିନ୍ନ ଜାଗାରେ ବେଶ ଧୁମଧାମରେ ପ୍ରଭୁ ଯୀଶୁଙ୍କର ଆଗମନ ବା ଧରାପୃଷ୍ଠକୁ ଅବତରଣ ସମୟର ଦୃଶ୍ୟ ଏବଂ ସେ ସମୟରେ ଉପସ୍ଥିତ ରହିବା ପାଇଁ ସମସ୍ତେ ବ୍ୟଗ୍ର ରହିଥିଲେ ଏବଂ ରାତି 12ଟାରେ ହିଁ ଆମେ ଦେଖୁଥିଲେ ବିଭିନ୍ନ ଚର୍ଚ୍ଚ ବେଶ ଚଳଚଞ୍ଚଳ ହୋଇଉଠିଥିଲା। ବିଭିନ୍ନ ଗିର୍ଜାଘରେ ଆରମ୍ଭ ହୋଇଥିଲା ସାମୂହିକ ପ୍ରାର୍ଥନା ଏବଂ ରାତି 12ଟା ପରେ ଯେଉଁ ଉତ୍ସାହ ବା ଯେଉଁ ସେଲିବ୍ରେସନ୍ ଆରମ୍ଭ ହୋଇଥିଲା, ସେ ସେଲିବ୍ରେସନ୍ ଏବେ ମଧ୍ୟ ଜାରି ରହିଛି। ବିଭିନ୍ନ ଚର୍ଚ୍ଚ ଝଲକୁଛି, ବିଭିନ୍ନ ଚର୍ଚ୍ଚରେ ଅନେକ ମାତ୍ରାରେ ସାଜସଜ୍ଜା ଏବଂ ଆଜି ସକାଳୁ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ରହିଛି ଅନେକ କାର୍ଯ୍ୟକ୍ରମ। ରାଉରକେଲାଠାରୁ ଆରମ୍ଭ କରି ରାଜ୍ୟର ତମାମ ଜାଗାରେ ଆମେ ଦେଖୁଛେ ଚର୍ଚ୍ଚରେ ବର୍ତ୍ତମାନ ଯଥେଷ୍ଟ ଭିଡ଼ ଏବଂ ସକାଳୁ ମଧ୍ୟ ଲୋକେ ଆସୁଛନ୍ତି, କ୍ୟାଣ୍ଡେଲ୍ ଜାଳି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁ ଏ ଏକ ସ୍ୱତନ୍ତ୍ର ଦିନ ବା ଆଜିର ଦିନ ଯଥେଷ୍ଟ ଗୁରୁତ୍ୱ ରଖେ। ପ୍ରଭୁ ଯୀଶୁଙ୍କର ଆଗମନ, ତା ସହିତ ପ୍ରେମ, ସତ୍ୟ ଏବଂ ଅହିଂସାର ବାର୍ତ୍ତାକୁ ନେଇ ଆଜି ସମସ୍ତେ ଉତ୍ସାହିତ ଏବଂ ଖ୍ରୀଷ୍ଟମାସ ବା ବଡ଼ଦିନ ପର୍ବରେ ନିଜକୁ ସାମିଲ କରିଛନ୍ତି। ଏବଂ ବିଭିନ୍ନ ଚର୍ଚ୍ଚର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଭିନ୍ନ ଜାଗାରେ ସୁନ୍ଦର ସାଜସଜ୍ଜା, ଆକର୍ଷଣୀୟ ଚିତ୍ର, ତା ସହିତ ସମୂହ ଆମେ ଦେଖୁଛେ ପ୍ରାର୍ଥନା, ତା ସହିତ ସମସ୍ତେ ଚର୍ଚ୍ଚରେ ବର୍ତ୍ତମାନ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି। ବଡ଼ଦିନ ପାଇଁ ପରିବେଶ କ'ଣ ସବୁ ରହିଛି, କେଉଁଠି କିଭଳି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ତମାମ ଅପଡେଟ୍ ଆମେ ତାଙ୍କଠାରୁ ନେଇଯିବା। ନିରୁପମା, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର ଦେଖାନ୍ତୁ ଏବଂ ସକାଳୁ ଉତ୍ସାହ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ସତ୍ୟନଗରର କ୍ୟାଥୋଲିକ ଚର୍ଚ୍ଚରେ ଅଛୁ ଏବଂ ଯେଉଁଭଳି ଭାବରେ ବଡ଼ଦିନ ପାଳନ କରୁଛନ୍ତି ଇସାଇ ସମ୍ପ୍ରଦାୟର ଲୋକମାନେ ଏବଂ ଆମେ କ୍ୟାଥୋଲିକ ଚର୍ଚ୍ଚର ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଯେ ତାଙ୍କର ଯେଉଁ ସକାଳୁ ସକାଳୁ ସମୂହ ପ୍ରାର୍ଥନା ଥାଏ। ଆମେ କହିପାରିବା ଯେ ଗତକାଲି ରାତିରେ ଧରାବତରଣ କରିସାରିଛନ୍ତି ପ୍ରଭୁ ଯୀଶୁ ଏବଂ ଯୀଶୁଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ଆସି ଚର୍ଚ୍ଚରେ ପହଞ୍ଚି ସାରିଛନ୍ତି। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ଯେ କି ସୁନ୍ଦର ଭାବରେ ସଜା ହୋଇଛି ସମ୍ପୂର୍ଣ୍ଣ ଚର୍ଚ୍ଚକୁ, କାରଣ ପ୍ରଭୁଙ୍କର ଆଗମନ ଯେତେବେଳେ ହୋଇଛି, ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆମେ ସାଧାରଣତଃ ଜାଣିଥାନ୍ତି ଗୋଟେ ଉତ୍ସାହ ରହିଥାଏ। ସେ ପ୍ରଭୁଙ୍କର ଯେତେବେଳେ ଜନ୍ମଦିନ ପାଳନ କରାଯାଉଛି, ଖୁବ୍ ସୁନ୍ଦର ଭାବରେ ସଜା ହୋଇଛି। ଆମେ ଏ ଦୃଶ୍ୟ ଦେଖାଉଛୁ ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚର। ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ଯାହା ରହିଛି କ୍ୟାଣ୍ଡେଲ ଜାଳି ସେମାନେ ଗୀତ ଗାଇ ପ୍ରଭୁଙ୍କୁ ମଧ୍ୟ ଜନ୍ମଦିନକୁ ପାଳନ କରୁଛନ୍ତି, ସ୍ୱାଗତ କରୁଛନ୍ତି, ଧରାପୃଷ୍ଠକୁ ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହିଛି ଏବଂ ମଶାଲ ଯାତ୍ରା ଯାହା ରହିଥାଏ, ତାହା ଯେତେବେଳେ କରାଯାଇଥାଏ, ପରେ ପରେ ସାମୂହିକ ପ୍ରାର୍ଥନା ଉତ୍ସବ ମଧ୍ୟ କରାଯାଇଥାଏ ତାଙ୍କର, ସେସବୁ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ଆମେ ଆପଣଙ୍କୁ ଇଏ କ୍ୟାଥୋଲିକ ଚିତ୍ର, କ୍ୟାଥୋଲିକ ଚର୍ଚ୍ଚର ଦୃଶ୍ୟ ଆମେ ଦେଖାଉଛୁ। ତାଙ୍କର ପର୍ବ ପାଳନ ଆରମ୍ଭ ହୋଇଯାଇଛି। ଆପଣମାନେ ବିଭୁ ମଧ୍ୟ ଆମ ଟିଭି ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ ଚିତ୍ର, ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି ଏବଂ ମଶାଲ ଯାତ୍ରା ତାଙ୍କର ଗୋଟିଏ ଥାଏ। ସେ ମଶାଲ ଯାତ୍ରା ଆସି ପହଞ୍ଚିଯାଏ ଯେତେବେଳେ ଷ୍ଟେଜ୍ ପାଖରେ, ଏହାପରେ ସାମୂହିକ ପ୍ରାର୍ଥନା ହୁଏ, ମିଷ୍ଟାନ୍ନ ବଣ୍ଟନ ହୁଏ ବା କେକ୍ କଟିଂ ହୋଇଥାଏ। ତାଙ୍କର ଯାହା ପାରମ୍ପରିକ ରହିଛି ଯେ ପ୍ରଭୁଙ୍କ ଯେତେବେଳେ ଜନ୍ମଦିନ ପାଳନ କରାଯାଇଥାଏ, କେକ୍ କଟିଂ ରହିଥାଏ। ତାପରେ ପରେ କେକ୍ କଟିଂର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଭିତରେ ଆପଣ ଦେଖୁଛନ୍ତି ଯେ ଚର୍ଚ୍ଚରେ କେତେ ମାତ୍ରାରେ ଭିଡ଼ ଲାଗିଛି, ଯେ ବାହାରେ ପାଗ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ରହିଛି, ତା ସତ୍ତ୍ୱେ ବି ଚର୍ଚ୍ଚ ଆସିବାକୁ ଭୁଲି ନାହାନ୍ତି ଶ୍ରଦ୍ଧାଳୁମାନେ, କାରଣ ବର୍ଷକୁ ଥରେ ଯେତେବେଳେ ଏହି ପର୍ବ ପାଳନ କରାଯାଏ, ସେମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଆନନ୍ଦ ଉତ୍ସାହର ସହିତ ଅପେକ୍ଷା, ବର୍ଷ ତମାମ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି। ଗତକାଲିଠାରୁ ସେଲିବ୍ରେସନ ଆରମ୍ଭ ହୋଇଯାଇଥିବା ବେଳେ ଆଜି ହେଉଛି ମୁଖ୍ୟ ଦିନ ଆମେ ଯଦି କହିବା, ସେମାନେ ବେଶ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ଆଜିର ଦିନକୁ। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ କଥା ହେବା, କେମିତି ସେମାନେ ସେଲିବ୍ରେସନ କରୁଛନ୍ତି। ମ୍ୟାଡାମ, ଆଜି ବାହାରେ ପାଗ ଖରାପ, ତଥାପି ଆପଣ ଚର୍ଚ୍ଚ ଆସିଛନ୍ତି, କେମିତି ସେଲିବ୍ରେଟ କରୁଛନ୍ତି? କାରଣ ବର୍ଷକୁ ଥରେ ଆସୁଛି ଏଇ ଦିନ।
Can you speak in Hindi or English?
कैसे आप मना रहे हैं, आप ये क्रिसमस कैसे सेलिब्रेट कर रहे हैं, क्योंकि साल में एक ही बार आता है और आप इसको मनाने के लिए भूलते नहीं हैं।
बस we used to come and thank God.
भगवान जीसस को हम ब्लेस करते हैं, उनको thank you करते हैं for all the gratitudes, and after that we are celebrating with the cakes and some friends, that's all.
ଯାହା କହୁଥିଲେ ଯେ ଭଗବାନଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛନ୍ତି ଯେ ବର୍ଷ ତମାମ ତାଙ୍କର ଭଲରେ ଯାଉଛି, ଆଜି ଦିନକୁ ମଧ୍ୟ ସେମାନେ ସାଙ୍ଗ ସାଥୀ।
ବିଲକୁଲ ନିରୁପମା, ଆମେ ଦେଖିପାରୁଛେ ବର୍ତ୍ତମାନ ସତ୍ୟନଗରରୁ ସିଧାସଳଖ ଚିତ୍ର, ଯେଉଁଠି ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଏବଂ କେବଳ ଭୁବନେଶ୍ୱର ବା ରାଜଧାନୀ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଆମେ ଦେଖୁଛେ ସମାନ ଉତ୍ସାହ ଏବଂ ଉଦ୍ଦୀପନା। ଠିକ୍ ଏହି ସମୟରେ ରାଉରକେଲାର ଏକ ଚର୍ଚ୍ଚରେ ଦୃଶ୍ୟ କ'ଣ ଅଛି, ସେଠାକାର ପରିବେଶ କ'ଣ, କ'ଣ ସବୁ ଆୟୋଜନ ଅଛି, ଆମେ ଜାଣିନେବା। ସ୍ମୃତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସ୍ମୃତିରଞ୍ଜନ, ରାଉରକେଲାର କେଉଁ ଚର୍ଚ୍ଚରେ ଆପଣ ଉପସ୍ଥିତ ଅଛନ୍ତି, ସେଠାକାର ଦୃଶ୍ୟ ଦେଖାନ୍ତୁ, ଆଜିର ପରିବେଶ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ପ୍ରଥମତଃ ଆପଣଙ୍କୁ ବଡ଼ଦିନ ଶୁଭେଚ୍ଛା ଏବଂ ସମସ୍ତ ଦର୍ଶକଙ୍କୁ ମଧ୍ୟ ବଡ଼ଦିନ ଶୁଭେଚ୍ଛା ରହିବ। ପ୍ରଥମତଃ ଆପଣ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠି ଆପଣ ଜାଣିଥିବେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଯେଉଁ ଗୋଟେ ଗୁହାଳରେ ଜନ୍ମଗ୍ରହଣ କରିଥିଲେ, ସେଇ ଗୁହାଳକୁ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ସେଇଠି କହିବା ଯୀଶୁ ଖ୍ରୀଷ୍ଟଙ୍କର ସେଠି ମୂର୍ତ୍ତି ରହିଛି ଏବଂ ସମସ୍ତ ଯେଉଁ ତାଙ୍କ ମା ଯେଉଁ ମେରି ଅଛନ୍ତି ତାଙ୍କୁ ମଧ୍ୟ ସେଠି ରଖାଯାଇଛି ଏବଂ ସୁନ୍ଦର ଦୃଶ୍ୟ ମଧ୍ୟ ରହିଛି। ଏବଂ କହିବା ବଡ଼ଦିନର ସମସ୍ତଙ୍କ ଶୁଭେଚ୍ଛା ରହିବ। ଗତକାଲି ରାତିରେ ମଧ୍ୟ 10ଟା ସମୟରେ ମଧ୍ୟ ଯେତେବେଳେ କହିବା ସମସ୍ତେ ସାମୂହିକ ଭାବରେ ପ୍ରାର୍ଥନା କରିଥିଲେ ଏବଂ ଯଦି କହିବା ସମସ୍ତେ ରାତି 12ଟାରେ ଆପଣଙ୍କ ଯୀଶୁଖ୍ରୀଷ୍ଟ ଧରାବତରଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ଘରେ କହିବା ସମସ୍ତେ କେକ୍ କାଟି ଯୀଶୁଖ୍ରୀଷ୍ଟକୁ ଜନ୍ମ ସ୍ୱାଗତ ଜଣାଇଥିଲେ। ଆମେ ଟିକେ ଭିତରକୁ ଯିବା ଏବଂ ଟିକେ ଆପଣଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି, କାହିଁକିନା ଆଜି ହେଉଛି ବଡ଼ଦିନ ଏବଂ ଆଜି ସକାଳୁ ସକାଳୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମସ୍ତେ ଆସିଛନ୍ତି ଏବଂ କହିବା ବର୍ତ୍ତମାନ ସାମୂହିକ ଭାବରେ ପ୍ରାର୍ଥନା କରୁଛନ୍ତି। ଏବଂ ତ କହିବା ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ ସମସ୍ତେ ଗୋଟେ ଉତ୍ସବ ମୁଖ ରହିଛି। ଆଜି ବଡ଼ଦିନକୁ ସମସ୍ତେ ଧୁମଧାମ ସେଲିବ୍ରେସନ କରୁଛନ୍ତି। ଏବଂ ତ କହିବା ଯେତିକି ଆପଣଙ୍କର ଶ୍ରଦ୍ଧାଳୁମାନେ ଅଛନ୍ତି, ଆପଣ ଚିତ୍ର ଦେଖୁଥିବେ ଯେ କେମିତି ସମସ୍ତେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସାମୂହିକ ଭାବରେ ପ୍ରାର୍ଥନା ସକାଳୁ ସକାଳୁ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ଯେହେତୁ ଚର୍ଚ୍ଚ ଭିତରେ ବର୍ତ୍ତମାନ ବାଇବେଲ ପଢ଼ା ଚାଲିଛି ଏବଂ ତା ଭିତରେ ଯେଉଁ କହିବା ସମସ୍ତେ ବର୍ତ୍ତମାନ ଏଇଠି ସାମୂହିକ ଭାବେ ପ୍ରାର୍ଥନା କରୁଛନ୍ତି। ଏବଂ ଯଦି କହିବା ଯେଉଁ ବଡ଼ଦିନ ଯେଉଁ ରହିଛି, ରାତି 10ଟାରେ ଯଦି କହିବା ସମସ୍ତେ ଆସିଥିଲେ, ଏଇଠି ସମାଗମ ହେଇଥିଲେ। ପ୍ରାୟ ଯେଉଁ କହିବା 5ରୁ 6 ହଜାର ଲୋକ ଏକା ସଙ୍ଗେ ସାମୂହିକ ଭାବରେ ଆପଣଙ୍କର ଏଠି ରହିଥିଲେ ଏବଂ କହିବା ରାତି 12ଟା ସମୟ ପର୍ଯ୍ୟନ୍ତ ବାଇବେଲ ପଢ଼ା ହେଇଥିଲା, ସମସ୍ତେ ଆସିଲେ ଏବଂ କହିବା ତାପରେ ଆପଣଙ୍କର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଗ୍ରହଣକୁ ଅପେକ୍ଷା କରିଥିଲେ। ତାପରେ ଯେଉଁ କହିବା କେକ୍ କାଟି ସମସ୍ତ ଘରେ ପିଠାପଣା ସହିତ ସବୁ ଉତ୍ସବ ମୁଖ ରହିଛି। କେବଳ ରାଉରକେଲା ସମେତ ନୁହେଁ, ରାଉରକେଲାର ବିଭିନ୍ନ ଯେଉଁ ଚର୍ଚ୍ଚ ରହିଛି, ସବୁ ଚର୍ଚ୍ଚରେ ଏଠି ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି। ସୁନ୍ଦର ସଜାସଜି ମଧ୍ୟ ରହିଛି। ଆଜି ଦିନ ତମାମ ଆପଣଙ୍କର କାର୍ଯ୍ୟକ୍ରମ ରହିଛି। ତାପରେ ଦେଖ ଆପଣ ଟିକେ ଆଉ ଟିକେ ଚିତ୍ର ବର୍ତ୍ତମାନ ଦେଖିବେ ଯେ ଭିତରେ କେମିତି ପୂଜା ଅର୍ଚ୍ଚନା ଚାଲୁଛି। କାରଣ ଟିକେ ଭିତରକୁ ଯିବା, କାହିଁକିନା ଯେଉଁ ଭଳିଆ ଭାବରେ ସକାଳୁ ସକାଳୁ ବଡ଼ଦିନର ପାଇଁ ସମସ୍ତେ ଆସିଛନ୍ତି। ଟିକେ ଯେହେତୁ ଭିତରକୁ ଯାଇହେବନି, ବାହାରୁ ଆପଣ ଚିତ୍ର ଦେଖିବାକୁ ଚାହିଁବି। ଏବଂ ଯଦି କହିବା ରାଉରକେଲା ସହରର ବିଭିନ୍ନ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଭିତରଟେ ଦେଖିବି ଯେଉଁଠି ସୁନ୍ଦର ଭାବରେ ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି ଏବଂ ଯଦି କହିବା ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି, ଯେହେତୁ ଧରାବତରଣ କରିଛନ୍ତି ଯୀଶୁଖ୍ରୀଷ୍ଟ ଏବଂ ତା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସାମୂହିକ ଭାବରେ ପ୍ରାର୍ଥନା ଚାଲିଛି, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି ଯେ ଯୀଶୁଖ୍ରୀଷ୍ଟ ଯଦି ଜନ୍ମ କରିଥିଲେ, ତାଙ୍କ ଶାନ୍ତିର ବାର୍ତ୍ତା ନେଇକି ଆସିଥିଲେ, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଥିଲା। ତା ପାଇଁ କହିବା ରାତି ତମାମ କହିବା ରାତି 10ଟାରୁ ନେଇକି ରାତି 1 ପର୍ଯ୍ୟନ୍ତ ଯେଉଁ କହିବା ହମିରପୁର ଚର୍ଚ୍ଚରେ ଲୋକଙ୍କ ଗହଳି ରହିଥିଲା। ତା ସହିତ ସାମୂହିକ ଭାବେ ପ୍ରାର୍ଥନା କରିଥିଲେ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ନିଜ ନିଜ ଭିତରେ ଶୁଭେଚ୍ଛା ଜଣାଇଥିଲେ।
ସ୍ମୃତିରଞ୍ଜନ, ଅର୍ଥାତ୍ ତମାମ ଚର୍ଚ୍ଚରେ ବ୍ୟାପକ ଆୟୋଜନ ଏବଂ ବ୍ୟାପକ ପ୍ରସ୍ତୁତି। ଏହାରି ଭିତରେ ଆମେ ଦର୍ଶକଙ୍କୁ ଦେଖାଉଛେ ରାଉରକେଲା ହମିରପୁରର ଚିତ୍ର, ଯେଉଁଠି ବର୍ତ୍ତମାନ ଏବେ ମଧ୍ୟ ସାମୂହିକ ପ୍ରାର୍ଥନା ଜାରି ରହିଛି ଏବଂ ରାଉରକେଲା ବା ଭୁବନେଶ୍ୱର ନୁହେଁ, ରାଜ୍ୟର ତମାମ ଜାଗାରେ ଆମେ ଦେଖୁଛେ ସମାନ ଚିତ୍ର, ସମାନ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ସମସ୍ତେ ନିଜକୁ ବଡ଼ଦିନ ପର୍ବରେ ସାମିଲ କରିଛନ୍ତି। ନିରୁପମା ବେହେରା ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି, ଯିଏକି ଚିତ୍ର ଦେଖାଉଥିଲେ ଏବଂ ଉପସ୍ଥିତ ଯେଉଁମାନେ ରହିଥିଲେ ବା ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ। ଏବଂ ଏ ହେଉଛି ସତ୍ୟନଗର ଚର୍ଚ୍ଚର ଚିତ୍ର, ଯେଉଁଠି ବର୍ତ୍ତମାନ ସାମୂହିକ ପ୍ରାର୍ଥନା ଜାରି ରହିଛି ଏବଂ ଲଗାତାର ଭାବରେ ଆମ ପ୍ରତିନିଧି ନିରୁପମା ବେହେରା ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଦେଉଛନ୍ତି। ନିରୁପମା, ବର୍ତ୍ତମାନ କୁହନ୍ତୁ କି କି କ'ଣ ସବୁ କାର୍ଯ୍ୟକ୍ରମ ରହିବ ଆଜି ଦିନ ତମାମ, କାରଣ ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ସମସ୍ତେ ସେ ଉତ୍ସାହରେ, ସେ ଉଦ୍ଦୀପନା ଭିତରେ ବୁଡ଼ିଯିବା ପାଇଁ ଚାହୁଁଛନ୍ତି। ସତ୍ୟନଗର ଚର୍ଚ୍ଚରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ସାମୂହିକ ପ୍ରାର୍ଥନା ଆରମ୍ଭ ହୋଇସାରିଛି ଏବଂ ଗତକାଲି ରାତିରୁ ହିଁ ଏ ଚିତ୍ର ଆମେ ଦେଖି ଆସୁଛେ, କାରଣ ରାତି 12ଟାରୁ ହିଁ ଯୀଶୁ ଧରାବତରଣ କରିବା ସହିତ ସମସ୍ତଙ୍କ ମନରେ ଉତ୍ସାହ ଭରି ଯାଇଥିଲା ଏବଂ ଏ ଶୁଭ ଦିନରେ ବା ଏଭଳି ଏକ ସ୍ୱତନ୍ତ୍ର ଦିନରେ ସମସ୍ତେ ଅଭିନନ୍ଦନ ଜଣାଇବାରେ ମଧ୍ୟ ବ୍ୟସ୍ତ ଥିଲେ। ଏବଂ ସକାଳୁ ଆମେ ଦେଖୁଛେ, ପ୍ରାତଃ ସକାଳୁ ଯାଇ ପ୍ରଥମେ ଯୀଶୁଙ୍କର ଦର୍ଶନ କରିବା ବା କିଭଳି ଭାବରେ ଚର୍ଚ୍ଚରେ କିଛି ସମୟ ଅତିବାହିତ କରିବା, ସେଥିପାଇଁ ସମସ୍ତେ ବେଶ ବ୍ୟଗ୍ର ରହିଛନ୍ତି। ଏପଟେ ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ବିଶ୍ୱର ସର୍ବବୃହତ ବାଲୁକା କଳା ନିର୍ମାଣ କରାଯାଇଛି। ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରଚେଷ୍ଟା କରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଏକ ଚକୋଲେଟ୍ ଇନଷ୍ଟାଲେସନ୍ ସାଣ୍ଟା କ୍ଲଜ୍ ଏହି କୃତି ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଉଚ୍ଚତାର ଏହି କୃତିଟି ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ସ୍କୋୟାର ଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ବ୍ୟବହାର କରାଯାଇଛି। ପର୍ଯ୍ୟଟକମାନେ ଏହାକୁ ଦେଖି ମନ୍ତ୍ରମୁଗ୍ଧ ହେଉଛନ୍ତି। ଏଇଠି ଏକ ଛୋଟ ବ୍ରେକ୍ ପାଇଁ।